ଜୟ ଜଗନ୍ନାଥ, ଜୟ ମା ସୁବର୍ଣ୍ଣମୁଖୀ। ସକାଳୁ ସକାଳୁ ମୋର କାଳିଆ ସହିତ ଭେଟ ହେଇଥିଲା। ସେ ମୋତେ ବି ଗୁଡ଼୍ ମର୍ଣ୍ଣିଂ ୱିଶ୍ କଲା ଆଉ ମୁଁ ବି ତାକୁ କଲି। ତ ତାପରେ ମୁଁ ଆସିଲି, ଗୁହାଳକୁ ପଳେଇ ଆସିଲି। ତ ତାପରେ ମୁଁ ମୋର ଯାହା ବି ଆପଣମାନେ ଜାଣିଛନ୍ତି, ମୁଁ କାର୍ଯ୍ୟ ଆରମ୍ଭ କରିଦେଲି। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବାର କାରଣ ଏଇଟା ଯେ କାହିଁକିନା ଆପଣମାନେ ସବୁବେଳେ କମେଣ୍ଟ କରନ୍ତି କି ଦିଦି ଆପଣ ଏକାକୀ, ଏମିତି ସେମିତି ବହୁତ ସାରା କମେଣ୍ଟ ଆସେ, ମେକଅପ୍ କାହିଁକି ନେଉନାହାନ୍ତି, ନର୍ମାଲ୍ କାହିଁକି ରହୁଛନ୍ତି, ଟିକେ ଆଟଲିଷ୍ଟ ଟିକେ ଲିପଷ୍ଟିକ୍ ଲଗାନ୍ତୁ। ତ ତା'ର ସବୁର ଆନ୍ସର୍ ଦେବା ପାଇଁ ତ ମୁଁ ଭାବିଲି ଗୋଟେ ବ୍ଲଗ୍ ମାନେ ଲଙ୍ଗ୍ ଭିଡ଼ିଓ ଗୋଟେ କରିବି। ତ ଫିର୍ ବି ଟାଇମ୍ ହେଉନି, ତା ଭିତରେ ବାହାର କରିକି ମୁଁ କଲି। ତ ତା ଏ ମୋ କଥା ଭିତରେ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ସବୁ କାମ କରୁଛି। ଏଇ କାମ ପାଇଁ ବି ଜଣେ କମେଣ୍ଟ କରିଥିଲେ କି ତମେ କ'ଣ ପାଇଁ ଏଇ କାମ କରୁଛ, ଏତେ ମାନେ ଏ କାମ ତମେ କରୁଛ। କାମ କିଛି ବି ଛୋଟ ନୁହେଁ। ତାପରେ ନିଜ ଘରେ ଆମେ କରୁଛନ୍ତି, ସବୁ କାମ ଆମ ପାଇଁ ବଡ଼। ତ ଆଉ କ'ଣ କହିବି, ଏଇଟା କିଛି ସ୍କ୍ରିପ୍ଟେଡ଼୍ ନୁହେଁ, ମାନେ କିଛି ଲେଖା ହେଇନି। ମୁଁ ଯାହା ବି ଏମିତି ଯେଉଁ ଯେଉଁ କଥା ସବୁ ମନେ ପଡ଼ୁଛି, କମେଣ୍ଟରୁ ଯାହା ଯାହା ମନେ ପଡ଼ୁଛି ସେଇ କଥାରେ ମୁଁ କହୁଛି। ତ ମୋ କଥା ଶୁଣୁ ଶୁଣୁ ଏପଟେ ଆପଣ ଦେଖି ନିଅନ୍ତୁ ମୁଁ କ'ଣ କ'ଣ କାମ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ବାପା କରନ୍ତି ଆଉ ମୁଁ କରେ। ବାପା ପୂଜା କରିବା ପାଇଁ ଯାଆନ୍ତି, ମୋ ବାପା ପୂଜା କରନ୍ତି, ସେ ଜଣେ ବ୍ରାହ୍ମଣ, ତ ମୁଁ ତାଙ୍କ ଝିଅ। ତ ଯାହା ବି ହେଲେ ବାପାଙ୍କ କଥା କହିଲେ ବହୁତ ଭଲ ଲାଗେ ସବୁ ଝିଅଙ୍କୁ, ଖାଲି ମୋତେ ନୁହେଁ। ତ ଛାଡ଼ନ୍ତୁ। ତ ତାପରେ ଏମିତି ସବୁ ଚାଲେ ଦିନରେ, ସବୁ ଏମିତି ସବୁ ଚାଲେ। ଆଉ ହେଉଛି ଗୋଟେ କଥା କି ଏଇଟା ବହୁତ ମନେ ପଡ଼ିଲା ଏବେ, ଯେଉଁମାନେ ସବୁ ଓଡ଼ିଆ ସବୁ ନ୍ୟୁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି, ତ ସେମାନଙ୍କୁ ସବୁ ଗୋଟିଏ ମୋର ଯାହା ବି କହିପାରିବେ, ବଡ଼ ଭଉଣୀ, ସାନ ଭଉଣୀ କି ସାଙ୍ଗ ଯାହା ବି ମାନିପାରିବେ, ତ ଆପଣ କେବେ ବି ସ୍କିପ୍ କରିବେନି, ହେଲା। ତ କଣ୍ଟିନ୍ୟୁ କରୁଛନ୍ତି ମାନେ ଏଣ୍ଡ ଯାଏ କଣ୍ଟିନ୍ୟୁ କରିବେ ଆଉ ସକ୍ସେସ୍ ସିଓର ପାଇବେ, ହେଲା। ତ ଆଉ ରହିଲା ନେଗେଟିଭ୍ ପର୍ସନ୍ ମାନଙ୍କ କଥା, ଯେଉଁମାନେ କି କମେଣ୍ଟ କରନ୍ତି। ହଁ, ଭଲ କମେଣ୍ଟ କିଛି ଆସେ, ଖରାପ କମେଣ୍ଟ ବି ଆସେ। ତ ଭଲ କମେଣ୍ଟ ଆସିଲେ ତ ଆମକୁ ଅବଭିୟସଲି ଭଲ ଲାଗିବ, କାହିଁକିନା ଏତେ ଭଲ ପାଇବା ମିଳୁଥିବ। ହେଲେ ଯଦି ମଝିରେ ମଝିରେ ଗୋଟେ ଖରାପ କମେଣ୍ଟ ଆସିଯାଏ, ଯେଉଁଟା ପାଇଁକି ଆପଣମାନେ ସେମିତି କରିବେନି, କାହିଁକିନା ଦେଖନ୍ତୁ, ଆମେ ଯେହେତୁ ବ୍ଲଗ୍ ବନାଉଛୁ, ଆମ ଘରେ ବି ବହୁତ ସାରା ପ୍ରୋବ୍ଲେମ୍ ଥିବ, କାହା ଘରେ ରାଜି ହେଉନଥିବେ, କାହା ଘରେ କିଏ ଲୁଚି ଲୁଚି ବନାଉଥିବ। ସେମିତି ସପୋଜ୍ ମୁଁ, ଆମ ଘରେ କେହି ବି ଜାଣିନାହାନ୍ତି। ତ ଯେଉଁ ଦିନ ଦୁଇ ଜଣ ଖଣ୍ଡ ଜାଣିଛନ୍ତି ବୋଧେ, ମୋ ଅପା ଜାଣିଛନ୍ତି, ଆଉ ଏମିତି ଜାଣିଛନ୍ତି। ତ ମାନେ ଜାଣିଛନ୍ତି ମାନେ ମୁଁ ଚାହେଁନି ବି ସେମାନେ ଏବେ ଜାଣନ୍ତୁ ବୋଲି। ବାସ୍ ମୁଁ ଏଇ ଫ୍ରି ଟାଇମ୍ କେତେବେଳେ ହେଲେ କିଛି କରେ। ତ ସେମିତି ଭାବନ୍ତୁ, ତ ଘରେ ଦେଖୁଥିବେ ନା, ଏମିତି ଆପଣ ଖରାପ କମେଣ୍ଟ କଲେ ତ ଅବଭିୟସଲି କିଏ ଆସିଲେ ବୋଧେ, ତ ମୋତେ ରେକର୍ଡ଼ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ସରି ଫ୍ରେଣ୍ଡସ୍, କିଛି ଭୁଲ ଭାବିବେନି, କାହିଁକିନା କିଏ ଆସିଯିବେ ନା। ତ ହଁ, ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ନା ଆପଣ କେବେ ଖରାପ କମେଣ୍ଟ କରିବେନି। ତ ଆପଣ ତାକୁ ଯଦି ସପୋର୍ଟ ନ କରୁଛନ୍ତି, ବରଂ କିଛି ନ କରନ୍ତୁ, ତା ଭିଡ଼ିଓ ଆପଣ ସ୍କିପ୍ କରିଦିଅନ୍ତୁ, ବଟ୍ ଆପଣ ଖରାପ କମେଣ୍ଟ କରନ୍ତୁନି, ହେଲା। ତ ଏଇଟା ଗୋଟେ ରିକ୍ୱେଷ୍ଟ ଭାବିପାରିବେ। ତ ଏମିତି ସବୁ ଚାଲିଛି ମୋର। ତା ଭିତରେ ଦେଖନ୍ତୁ, ମୁଁ ବି ମୋ କାମ ଷ୍ଟାର୍ଟ କରିଦେଇଛି, କେମିତି ଆରାମସେ କରୁଛି, କୋଦାଳ ନେଇକି ସବୁ ଗୋବରକୁ ଏକାଠି କରିକି ତାଙ୍କୁ। ଆମର ଆକ୍ଚୁଆଲି ଦୁଇଟା ଗାଈ ଥିଲେ, ଆଉ ଜଣେ ଗାଈ ଆସିଛନ୍ତି। ତ ସେଇଥିପାଇଁ ମାନେ ଯେତେ ଗାଈ ଆସିବେ ଆମକୁ ଭଲ ଭଲ ଲାଗେ କରିବା ପାଇଁ। ତ ସେମାନେ କିଛି ବି ମାରନ୍ତିନି, ବହୁତ ସାଧା ସିଧା। ତ ଆରାମସେ ତାଙ୍କ କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ ରହିଲା ବୋଉ ଆସିଲେ, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ତ ସେ ଏବେ ଗଲେ ମୁଁ ପୁଣି ଷ୍ଟାର୍ଟ କରିବି। ତ ଏମିତି ସବୁ ଚାଲିଛି ସବୁ ଦିନ। ତ ମୋତେ ବି କହିବେ ଆପଣମାନଙ୍କର ମାନେ ଦିନ କେମିତି କେମିତି ସବୁ କଟେ, କ'ଣ କରନ୍ତି କ'ଣ ନାହିଁ। ତ ଯିଏ ବି କହିବାକୁ ଚାହିଁବେ କହିପାରିବେ, ହେଲା। ତ କ'ଣ କହିବି, ହଁ, ଆମର ଗ୍ରାମ ଦେବତୀ ହେଉଛନ୍ତି ମା ସୁବର୍ଣ୍ଣମୁଖୀ। ଆପଣମାନେ କହୁଥିଲେ ନା ଆପଣ ସୁବର୍ଣ୍ଣମୁଖୀ ଲେଖୁଛନ୍ତି, ସେ ଆମର ଗ୍ରାମ ଦେବତୀ, ଆମେ ତାଙ୍କୁ ବହୁତ ମାନୁ। ସେ ପ୍ରତ୍ୟକ୍ଷ ନେରଡ଼ା ଗ୍ରାମର, ଆମ ଗାଁ, ଆମ ଗ୍ରାମ ନେରଡ଼ା, ଭଦ୍ରକ। ତ ମା ସୁବର୍ଣ୍ଣମୁଖୀ ଏଠି ପ୍ରତ୍ୟକ୍ଷ, ଖାଲି ଆମ ଗାଁରେ ନୁହେଁ, ଆଖପାଖ ବହୁତ ଗାଁରୁ, ମାନେ ଝୁଟୁଣା ସବୁ ବହୁତ ବହୁତ ଜାଗାରୁ ମାନେ ମାଆଙ୍କର ଆଶିଷ ଭିକ୍ଷା କରିବା ପାଇଁ ଆସନ୍ତି ଆଉ ତାଙ୍କୁ ଦର୍ଶନ କରିକି ତାଙ୍କ ଆଶିଷ ନେଇକି ଯାଆନ୍ତି, ତାଙ୍କର ଶୁଭ କାମ ବି ହୁଏ। ତ ଆପଣମାନଙ୍କ ଭିତରୁ ଯିଏ ବି ଭଦ୍ରକ ପାଖାପାଖି ଥିବେ, ତ ମାଆଙ୍କୁ ଦର୍ଶନ କରିବେ, ଆସିକି ଦର୍ଶନ କରିପାରିବେ। ତ ମା' ବହୁତ ପ୍ରତ୍ୟକ୍ଷ। ସେ ଆମର ଗୋଟେ ବଣ ଅଛି, ବଣ ଟାଇପ୍ର, ସେ ସେଠି ହିଁ ରୁହନ୍ତି, ସେ ଆମ ଗାଁ ଭିତରେ ରୁହନ୍ତିନି। ଆମର ଗୋଟେ ବନ୍ଧ ଅଛି ବହୁତ ବଡ଼ଟେ, ଉଚ୍ଚାଟେ, ତ ତାହାକୁ ପାଣି ଡେଇଁକି ଆମର କେବେ ବି ଆସେନି। ଏମିତିକି 99 ମସିହା ବାତ୍ୟାରେ ବି ପାଣି କେବେ ବି ଆସିନଥିଲା, କାହିଁକି ମାଆଙ୍କ ଦୟାରୁ ଆମେ ବହୁତ ସୁରକ୍ଷିତରେ ଥିଲୁ। ତ ଆଉ ଥରେ କହିଦେବା, ଜୟ ମା ସୁବର୍ଣ୍ଣମୁଖୀ, ଜୟ ମା ସୁବର୍ଣ୍ଣମୁଖୀ। ତ ହଁ, ଆଉ ଆମ ଗାଁରେ ବି ମହାଦେବଙ୍କ ମନ୍ଦିର ଅଛି, ମଙ୍ଗଳାଙ୍କ ମନ୍ଦିର ଅଛି, ବାସୁଳେଇଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଆହୁରି ବହୁତ ସାରା ମନ୍ଦିର ଅଛି। ଶିବ ମହାଦେବ ମନ୍ଦିରଙ୍କ ତ ତିନି ଚାରିଟା, ପାଞ୍ଚ ଛଅ, ମାନେ ତିନି ଚାରି ଜଣ ଅଛନ୍ତି ମହାଦେବଙ୍କ ମନ୍ଦିର। ତ ଏମିତି ବହୁତ ସାରା ମନ୍ଦିର ଅଛି। ତାପରେ ମୁଁ ପଳେଇ ଆସିଲି ଦେଖନ୍ତୁ ଗୁଣ୍ଡା ପକାଇବା ପାଇଁ, ଯେଉଁଟାକି ମୋତେ ଜଣେ ଭାଇ ଜଣେ କମେଣ୍ଟ କରିଥିଲେ କି ତୁମେ ଗୁଣ୍ଡା କ'ଣ ପାଇଁ ପକାଉଛ, ଆଉ ମୁଁ ସେ ଗୁଣ୍ଡାଟା କ'ଣ ଜାଣିନି, ତ ମୁଁ ତାଙ୍କୁ ଏଠି ଜଣେଇ ଦେଉଛି। ଏଇଟା ଯାହା ଦେଖନ୍ତୁ, ଏଇଟାକୁ ଆମେ ଗାଈଙ୍କ ପାଖରୁ କେତେ ଆମେ ଉପକାର ପାଉଛୁ। ତାଙ୍କ କ୍ଷୀର ବି ଖାଉଛନ୍ତି, ତାଙ୍କ ମାନେ ଏମିତି ତାଙ୍କର ଗୋବରକୁ ଆଣିକି ଆମେ ଗୁଣ୍ଡା ପକାଇକି ତାକୁ ଜାଳିକି ବି ଭାତ ରୋଷେଇ କରୁଛନ୍ତି। ତ ତାଙ୍କ କ୍ଷୀର ତ ଖାଉଛନ୍ତି, ସେ ତ ଆମ ପାଇଁ, ସେ ତ ଘରେ ରହିଲେ ଆମର ବହୁତ ଶୁଭ। ତ ଆଉ କ'ଣ କହିବି, ଏତିକି ରହୁଛି। ଜୟ ଜଗନ୍ନାଥ।